ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। 50 ଡେ ଚ୍ୟାଲେଞ୍ଜର ଡେ 37 ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ମୁଁ ବନେଇଦେଲି ଖେଚୁଡ଼ି। ତ ଖେଚୁଡ଼ି ଖାଇ ମୁଁ ବାହାରିଗଲି ଅଫିସ୍। ଅଫିସରେ ଯାଇକି ପହଞ୍ଚିକି ଟିକେ ମୋ ଅଫିସ୍ ଭିତରଟା ଟିକେ ଅଳିଆ ହେଇଥିଲା, ତାକୁ ଝାଡ଼ି ମାରି ସାରିଲା ପରେ, କାମ ସରିଲା ପରେ ପୁଣି ଥରେ ଲଞ୍ଚ ବ୍ରେକ୍ କରି ତ ତାପରେ ମୁଁ ବାହାରିଗଲି। ଟାଇମ୍ ହେଲା ରୁମ୍କୁ, ଯେହେତୁ ଆଜି ଆମର ଯିବାର ଥିଲା ଇସ୍କନ। ତ ମୁଁ ରେଡ଼ି ହେଇଯାଇଛି। ସୋନ ତ ଆପଣମାନେ ଜାଣିଥିବେ ସବୁବେଳେ ଲେଟ୍। ଫାଇନାଲି ଯାଇକି ପହଞ୍ଚିଗଲୁ ଇସ୍କନରେ। ଇସ୍କନରେ ପହଞ୍ଚି ସାରିଲା ପରେ ଆମେ ସେଠି କିଛି ସମୟ ପୁରା ଝୁମି ଯାଇଥିଲୁ। ତାପରେ ପଳେଇ ଆସିଲୁ ପଦାକୁ ଆମେ ଖାଇବାକୁ ପ୍ରସାଦ। ସାଙ୍ଗମାନେ, ପ୍ରସାଦ ଏତେ ଟେଷ୍ଟ, ବିଶ୍ୱାସ କରିପାରିବେନି। ଦେଖୁନାହାନ୍ତି ମୁଁ କେତେ ଆନନ୍ଦରେ ଖାଉଛି। ଆଉ ଇସ୍କନ ଆସିବ ପୁଣି ପ୍ରସାଦ ଖାଇବୁନୁ, ସେଇଟା କ'ଣ ହେବ? ତ ତାପରେ ଦିଦିଙ୍କର ମୋର ବାହାରି ଗଲୁ। ଯେହେତୁ ଦିଦି ଲାଇବ୍ରେରୀରୁ ଆସିଥିଲେ, ସେ ପଳେଇଲେ ତାଙ୍କର ଲାଇବ୍ରେରୀ। ତ ସୋନୁ ମୋର ଆସିକି ରୁମ୍ରେ ପହଞ୍ଚିକି ନାଇଁ, ଦିଦି ଆସିକି ପହଞ୍ଚିଗଲେ। ମୋତେ ମୁଁ କହିଲି, ତ ଜଲ୍ଦି କ'ଣ ପହଞ୍ଚିଗଲ? ନା, ତମ କଥା ମନେ ପଡ଼ିଲା। ମୁଁ କହିଲି, ହଉ ଆସ, ପଖାଳ ଖାଇନେବା। ଖାଇସାରିଲା ପରେ ମୁଁ ମୋର ବସିକି ପଢ଼ିଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।